ଏଠୁ ଘରେ ପରିବା ସଇଲାଣି। ସେଥିପାଇଁ ମୋ ସ୍ୱାମୀଙ୍କୁ ମୁଁ କହିଥିଲି ଆଜି ହାଟକୁ ଯିବା ପରିବା ଆନତେ। ସେଥିପାଇଁ ଉପର ବେଳେ ମୁଁ ଘର କାମ ସାରି ରାତି ହେଲା ପରେ ଆମେ ହାଟକୁ ପଳେଇ ଗଲେ, କାହିଁକି ନା ଆମ ଗାଁ ହାଟରେ ଯେତେ ଲେଟ୍ କରିକି ଯିବୁ ସେତେ ଶସ୍ତାରେ ପରିବା ଗୁଡା ମିଳିବ। ତାପରେ ଆମର ପରିବା କିଣା ସରିଲା ପରେ ଆମେ ଗୋଟେ ପ୍ଲେଟ ମିଠା ମକା ଖାଇକି ଘରକୁ ପଳେଇ ଆସିଲୁ। ଘରେ ପହଞ୍ଚି ମୁଁ ଚଟାପଟ ରୁଟି ବନେଇ ସାରି ଆମେ ଖାଇସାରିଲା ପରେ ମୁଁ ମୋର ସ୍କିନ୍ କେୟାର କରତେ ଲାଗଗନି। ବହୁତ ଦିନରେ ମୁଁ ମୋର ଡାର୍କ ସ୍ପଟ ଆଉ ପିଗମେଣ୍ଟେସନ କମେଇବା ପାଇଁ ରାତିରେ ଶୋଇବା ପୂର୍ବରୁ ଡର୍ମଡକ୍ ର କୋଜିକ ଏସିଡ ନାଇଟ୍ କ୍ରିମ କୁ ଲଗାଉଛୁ। ଏଥିରେ ଲୋ ଇରିଟେସନ ରିସ୍କ ରହୁଛି କମ୍ପେୟାର ଟୁ ଫାର୍ମା କୋଜିକ ଏସିଡ ଏବଂ ଷ୍ଟେବୁଲ ଫର୍ମୁଲେସନ ସହିତ 10x better result ଦବ ଯେକୌଣସି DIA ତୁଳନାରୁ, କାହିଁକି ନା ଏଥିରେ ଅଛି କୋଜିକ ଏସିଡ, ଆଲଫା ଆର୍ବୁଟିନ ଆଉ ନିଆସିନାମାଇଡ, ମାନେ ପୁରା ତିନି ଗୁଣା ପାୱାର ଅଛି। ଆଉ ତା ସହିତ power of 10x rice water। ଏଇଟାର ସବୁ ଆକ୍ନି ମାର୍କ, ଡାର୍କ ସ୍ପଟ ଆଉ ପିଗମେଣ୍ଟେସନ କମିଯାଏ। ଆଉ ଏଇଟା ସବୁ ସ୍କିନ୍ ଟାଇପ ପାଇଁ ସୁଇଟେବୁଲ। ରାତିରେ ଶୋଇବା ପୂର୍ବରୁ ଆକୁ ଲଗେଇକି ଶୋଇଯାଅ। ସକାଳୁ ଦେଖୁଛ ନା ସ୍କିନ୍ କେତେ ଭଲ ଗ୍ଲୋ କରୁଛି, ପୁରା ଗ୍ଲାସ ସ୍କିନ୍ ଭଳିଆ। ରେଗୁଲାର ୟୁଜ କଲା ପରେ ଇଏ ବହୁତ ଭଲ ରେଜଲ୍ଟ ଦଉଛି। ଆଉ ହଁ, ଡର୍ମାଟ ମାନେ ମଧ୍ୟ ଆକୁ ସଜେଷ୍ଟ କରନ୍ତି। ଆକୁ ମୁଁ ବହୁତ ଦିନରେ ୟୁଜ କରିନି। ଆଉ ଏଇଟା ମୋ ଫେଭରେଟ ନାଇଟ୍ କ୍ରିମ। ଏଇ ନାଇଟ୍ କ୍ରିମ କ୍ୱାଣ୍ଟିଟିରେ ଅଧିକ ଆଉ ପକେଟ କୁ ହାଲୁକା। ଏବେ ତ ଡିସକାଉଣ୍ଟ ଚାଲିଛି ଏଇଟାର। ଏଇଟା ପର୍ପଲ ରେ ଅଛି ଆଉ ଉପରେ ଟ୍ୟାଗ ବି କରିଦେଇଛି। ରହିଲି, ଜୟ ଜଗନ୍ନାଥ।